ଏମ୍ଏଲ୍ଏଙ୍କୁ ଦାୟିତ୍ୱ ଦିଆହେଇଛି, ଏମ୍ଏଲ୍ଏ ତ କରିପାରିଲେନି, ସିଏ କ'ଣ କହିବେ? ଏମ୍ଏଲ୍ଏଙ୍କର ତ ସ୍ଥାଣୁତା। ଏମ୍ଏଲ୍ଏ ତ ଆମେ ଭାବୁଛୁ ଆମେ ଗୋଟେ ଏମ୍ଏଲ୍ଏ, ଯାହାକୁ ଆମକୁ ଏମ୍ଏଲ୍ଏ ସବୁଦିନ ପାଇଁ କୁଜଙ୍ଗକୁ ଭସେଇ ଦେଲେ।
ଆମର ଦାବି ମାନି ନିଅ, କୁଜଙ୍ଗକୁ ଏନ୍ଏସି ଘୋଷଣା କରିବା ଆମର ଦାବି।
ଆଜି ଯେଉଁ ଧାରଣା ଦିଆହେଇଛି, ଯେହେତୁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ହେଉଛି ଏକ ପ୍ରଗତିଶୀଳ ଅଞ୍ଚଳ, ଯେଉଁ କୁଜଙ୍ଗ ତହସିଲ ଅଞ୍ଚଳରେ ପ୍ରାୟ ସମସ୍ତ ଶିଳ୍ପାଞ୍ଚଳ ଏଥିରେ ମଧ୍ୟ ଅନ୍ତର୍ଭୁକ୍ତ। ପାରାଦ୍ୱୀପର ଉପକଣ୍ଠ କୁଜଙ୍ଗ, କୁଜଙ୍ଗରେ ସମସ୍ତ ସରକାରୀ କଳ ଥିଲେ ସୁଦ୍ଧା ବୋଧେ 25ରୁ 30 ଉର୍ଦ୍ଧ୍ୱ ସରକାରୀ ଅଫିସ, ବିଭିନ୍ନ ବିଭାଗ, ଫରେଷ୍ଟ ହେଉ କି ଫିସାରୀ ହେଉ କି ଆମର ବ୍ଲକ, ତହସିଲ। ଏବଂ ଗୋଟେ ବଡ଼ ଦୁଃଖର କଥା, ଏଠି ଗୋଟେ ଜିଲ୍ଲାର କୋର୍ଟ ମଧ୍ୟ ମାନ୍ୟତା ପାଇଛି। ଜିଲ୍ଲାର କୋର୍ଟ ମଧ୍ୟ ଏଠି ମାନେ ଯେତେବେଳେ ଚାଲୁଥିଲା ବେଳେ କୁଜଙ୍ଗକୁ ଯେଉଁଭଳିଆ ଏନ୍ଏସି କରିନାହାନ୍ତି, ଏଇଟା ବଡ଼ ଦୁଃଖର ବିଷୟ। ଗୋଟେ କଥା ହେଉଛି, ଯେଉଁ ଜାଗାର ଭିତ୍ତିଭୂମି ନାହିଁ ସେଠି ମାନେ ଏନ୍ଏସି ସରକାର ଘୋଷଣା କରୁଛନ୍ତି। ତେଣୁ କୁଜଙ୍ଗକୁ ଯେଉଁ ଏନ୍ଏସି ଦାବିରେ ଆଜି ଯେଉଁ ଆମେ ଆଜି ଯେଉଁ କୁଜଙ୍ଗ ବନ୍ଦ ଡାକରା ଦେଇଛୁ, କୁଜଙ୍ଗ ବଣିକ ସଂଘ, କୁଜଙ୍ଗ ସାମ୍ବାଦିକ ସଂଘ, କୁଜଙ୍ଗ ଓକିଲ ସଂଘ ଏବଂ ସାଧାରଣ କୁଜଙ୍ଗର ନାଗରିକ ମଞ୍ଚ ମଧ୍ୟ ଏଥର ସମର୍ଥନ ଦେଇଛନ୍ତି। ଯଦି ସରକାର ଏନ୍ଏସି ଘୋଷଣା ନ କରନ୍ତି, ତାହେଲେ ଆଗାମୀ ଦିନରେ କୁଜଙ୍ଗର ଥିବା ସମସ୍ତ ସରକାରୀ କଳକୁ ଆମେ ନିଶ୍ଚିତ ତାକୁ ଅଚଳ କରିଦେବୁ। ଏଇଟା ଆମର ସଂକଳ୍ପ ନିଆଯାଇଛି। ନାଇଁ, ଆଜି ତ ନିଶ୍ଚିତ ବନ୍ଦର ପ୍ରଭାବ ପଡ଼ିଛି। ଏଥିରେ ତ ସାଧାରଣ ଯେତେ ବ୍ୟବସାୟୀ ଅଛନ୍ତି, ସାଧାରଣ ଲୋକ ତ ସମର୍ଥନ ରହିଛି ନା। ତେଣୁ ଏ ବନ୍ଦ ସମର୍ଥନ କରୁଛନ୍ତି ସମସ୍ତେ ଏବଂ ଯେ ପର୍ଯ୍ୟନ୍ତ ଏନ୍ଏସି ଘୋଷଣା ନ ହେଇଛି, ଆଗାମୀ ଦିନରେ ଏ ଆନ୍ଦୋଳନ ବ୍ୟାପକ ଭାବେ ଚାଲିବ ବୋଲି ମୁଁ ଦୃଢ଼ ସଂକଳ୍ପ ଅଛି। ଯେତେବେଳେ ସମସ୍ତ ସରକାରୀ କଳ ଅଚଳ ହେବ, କଟକ ପାରାଦ୍ୱୀପ ରାସ୍ତା ଆମେ ରାସ୍ତାରୋକ କରିବୁ। ପାରାଦ୍ୱୀପର ଅର୍ଥନୈତିକ ଯେଉଁଟା ଭୂତୁମୁଣ୍ଡି ପୋଲ ଉପର ତଳ, ତାକୁ ମଧ୍ୟ ଆମେ ବିରୋଧ କରିବୁ। ସବୁ ଆମେ ପ୍ରୋଗ୍ରାମ ରଖିଛୁ ଯେମିତି କୁଜଙ୍ଗ ଏନ୍ଏସି ଘୋଷଣା ହେବ ଏବଂ ସରକାରକୁ ମଧ୍ୟ ଆମେ ହଲଚଲ କରିଦେବୁ ଆମେ ନିଶ୍ଚିତ ଏଇ ଅଞ୍ଚଳରେ। ଏମ୍ଏଲ୍ଏଙ୍କୁ ଦାୟିତ୍ୱ ଦିଆହେଇଛି, ଏମ୍ଏଲ୍ଏ ତ କରିପାରିଲେନି, ସିଏ କ'ଣ କହିବେ? ଏମ୍ଏଲ୍ଏଙ୍କର ତ ସ୍ଥାଣୁତା। ଏମ୍ଏଲ୍ଏ ତ ଆମେ ଭାବୁଛୁ ଆମେ ଗୋଟେ ଏମ୍ଏଲ୍ଏ, ଯାହାକୁ ଆମକୁ ଏମ୍ଏଲ୍ଏ ସବୁଦିନ ପାଇଁ କୁଜଙ୍ଗକୁ ଭସେଇ ଦେଲେ। ଏନ୍ଏସି ପାଇଁ ଏମ୍ଏଲ୍ଏଙ୍କର କୁଜଙ୍ଗ ସବୁଦିନ ଭସେଇ ଦେଲେ ଏବଂ ଆଗାମୀ ଦିନ ମଧ୍ୟ ନିର୍ବାଚନ ପ୍ରକ୍ରିୟାକୁ ମଧ୍ୟ ଆମେ ଘୋର ବିକ୍ଷୋଭ ମାନେ ବିରୋଧ କରିବୁ। ନିଶ୍ଚିତ ନିର୍ବାଚନ ପ୍ରକ୍ରିୟାରେ ଭୋଟ ମଧ୍ୟ ଆମେ ଦେବୁ ନାହିଁ ନିଶ୍ଚିତ କୁଜଙ୍ଗ ଅଞ୍ଚଳର ଲୋକମାନେ, ଏଇଟା ମଧ୍ୟ ସଂକଳ୍ପ ନେଇଛୁ।
ମୁଁ ଆଡ଼ଭୋକେଟ୍ ପ୍ରିୟମ୍ବଦା ପାଣି, ଜିଲ୍ଲା ମହିଳା କଂଗ୍ରେସ ପ୍ରେସିଡେଣ୍ଟ, ଜଗତସିଂହପୁର। ମୁଁ ଏଠିକି ରାଜନୀତି ଉଦ୍ଦେଶ୍ୟରେ ଆସିନାହିଁ। ମୁଁ ବିରୋଧୀ ଦଳ ଲୋକ, କିନ୍ତୁ ରାଜନୀତି ଉଦ୍ଦେଶ୍ୟରେ ଆସିନାହିଁ। କୁଜଙ୍ଗର ସ୍ୱାଭିମାନ ପାଇଁ ଆମେ କୁଜଙ୍ଗିଆ ଆଜି ଏକାଠି ଅଛୁ। ତେଣୁ କୁଜଙ୍ଗକୁ ଯେଉଁ ପରିକା ଅପମାନିତ କରାଯାଇଛି, ଆମେ 10 ବର୍ଷରୁ 15 ବର୍ଷ ହେଲା ଏନ୍ଏସି ଡିକ୍ଲେୟାର କରିବା ପାଇଁ ବାର ବାର ସରକାରଙ୍କୁ ଜଣେଇଛୁ, କିନ୍ତୁ ସେ ଆମ କଥା ବୁଝିନାହାନ୍ତି। 35ଟା ଏନ୍ଏସି ଡିକ୍ଲେୟାର କଲା ପରେ ଆମ କୁଜଙ୍ଗକୁ ଏନ୍ଏସି ଡିକ୍ଲେୟାର କରିନାହାନ୍ତି। ତେଣୁ ଆଜି କୁଜଙ୍ଗର ସ୍ୱାଭିମାନ ପାଇଁ ଆମେ ଆଜି ଏଠି ଏକାଠି ଅଛୁ। ଯଦି ସେମାନେ ଆମ କଥା ନ ବୁଝନ୍ତି, ତାହେଲେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।